ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି କରିବା ମାଣ୍ଡିଆ ଲଡ଼ୁ, ହୋମମେଡ଼୍ ବାଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ବାଦାମ ଆଉ ଧଳା ରାଶିକୁ ଭାଜିଦେଲି ଭଲ ଭାବରେ। ୟା ପରେ ମାଣ୍ଡିଆକୁ ମୁଁ ନେଇଥିଲି 400 ଗ୍ରାମ। ମାଣ୍ଡିଆରେ ମାତ୍ର 3 ଚାମଚ ଘିଅ ପକାଇକି ଭାଜିଦେଲି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ଏବେ ମୁଁ ଗୁଡ଼ ନେଇଛି। ଗୁଡ଼ ପୁରା ମୋର 3 କିଲୋ ଗୁଡ଼, 400 ଗ୍ରାମରେ 3 କିଲୋ ଗୁଡ଼, ମାନେ 2 କିଲୋ 500 ପ୍ରାୟ ଲାଗିଲା। ତ ଆପଣ ଆଉ ଟିକେ ଅଧିକ ନେଲେ ବି ଚଳିବ ସେଇ ହିସାବରେ। ତ ମାଣ୍ଡିଆର କଲର୍ ପୁରା ଚେଞ୍ଜ ହେଇଗଲାଣି ମୋର, ଦେଖନ୍ତୁ। ତ ମାଣ୍ଡିଆ ପୁରା କଳା ହେବା ଦରକାର, ଭଲ ଭାବରେ ଭାଜିବା ଦରକାର। ସେ ଘିଅଟା ତା ସାଙ୍ଗରେ ମିଶିକି ଭଲ ଭାବରେ ଭାଜିବା ଦରକାର। ଏବେ ମୁଁ ଗୁଡ଼କୁ କଡ଼େଇରେ ମୁଁ ପକାଇଦେଲି। ଗୁଡ଼ରେ ମାତ୍ର ପାଣି ଦେଇଛି 3 କପ୍ ପାଣି, 2 କପ୍ ପାଣି ଦେଲେ ବି ହେଇଯିବ ଅଲମୋଷ୍ଟ। ତ 2 କପ୍ ପାଣିରେ ମୋର ଗୁଡ଼ 2 କିଲୋ 500 ପ୍ରାୟ ପକାଇଦେଲି ଭଲ ଭାବରେ। ତାପରେ ଏପଟେ ମୁଁ ଭାଜିଥିବା ମୋର ଧଳା ରାଶି ଆଉ ବାଦାମର ଚୋପା ଛଡ଼େଇ ଦେଇଛି। ତ ବାଦାମର ଚୋପା ଛଡ଼େଇଲା ପରେ ବାଦାମକୁ ଆଉ ଧଳା ରାଶିକୁ ଆମେ ଗ୍ରାଇଣ୍ଡରରେ ଜାର୍ରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗୋଟା ରହିଲେ ତ ଭଲ ଲାଗିବନି। ତାକୁ ଦେଖନ୍ତୁ, ମୁଁ ଦରଦରା ପିସ୍ କରିଦେଲି। ତ ଆକୁ ଆମେ ମିକ୍ସ କରିବା। ଏବେ ମୋର ଗୁଡ଼ର ଦେଖନ୍ତୁ ଫେଣ ହେଲାଣି। ତ ଗୁଡ଼ ଆଉ ପାଣି ଭଲ ଭାବରେ ମିଶିଗଲାଣି। ତ ତାକୁ ଥଣ୍ଡା ପାଣିରେ ଆଣିକି ଟିକେ ପକାଇବେ, ଅଠା ଭଳିଆ ହେଲା ଜାଣିବେ ଯେ ଗୁଡ଼ ହେଇଗଲା। ତାପରେ ତାକୁ ମିଶେଇକି ପକାଇବା ଦରକାର। ତ ମୋର ଗ୍ରାଇଣ୍ଡିଙ୍ଗ ହେଇଥିବା ବାଦାମ ଆଉ ଧଳା ରାଶି ମୁଁ ଏସବୁକୁ ମାଣ୍ଡିଆ ଯେଉଁ ଭାଜିଥିବା ମାଣ୍ଡିଆରେ ମିକ୍ସ କରିଦେଲି। ଭଲ ଭାବରେ ମିଶାଇବା ଦରକାର। ମିଶ୍ରଣଟା ମୋର ପୁରା ହେଇଗଲାଣି। ଦେଖନ୍ତୁ, ଏବେ ଗୁଡ଼ ବି ମୋର ରେଡ଼ି ହେଇଗଲା। ତ ମୁଁ ଆସ୍ତେ ଆସ୍ତେ ପକାଇବା ଦରକାର। ଆଟ୍ ଏ ଟାଇମ୍ ଯଦି ପକାଇଦେବେ ତ ଇଏ ବିଣ୍ଡା ମାରିଯିବ, ଯାହାଦ୍ୱାରା କି ଭଲ ଭାବରେ ହେବନି, ଲଡ଼ୁ ଫାଟିଯିବ।
ତ ପକାଇଲା ପରେ ସେ ନିଜେ ଅଟୋମେଟିକ୍ ପାଣିଟାକୁ ଅବଜର୍ଭ କରିନେବ। ତ ମୋର ଏଇଟା ତ ପ୍ରସ୍ତୁତ ହେଇଗଲା। ଫଟାଫଟ ଆପଣ କରିବେ, ଜମାରୁ ବି ଲେଟ୍ କରିବେନି, କାରଣ ଶୁଖିଗଲେ ଫାଟିଯିବ। ତ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିଦେବେ। ମୋର ଏତେ ସାରା ଲଡ଼ୁ ହେଇଗଲା ଦେଖନ୍ତୁ। ତ ଲଡ଼ୁ ମୋର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣିବେ। ରହିଲି, ଜୟ ଜଗନ୍ନାଥ।